ନମସ୍କାର ଦର୍ଶକ ବନ୍ଧୁ, ମୁଁ ମେଘନାଥ, ଆପଣ ଦେଖୁଛନ୍ତି ବିଜି ନ୍ୟୁଜ୍ ଓଡ଼ିଶା। ବିଶେଷ ସୂଚନା, ରାଇରଙ୍ଗପୁର ଜିଲ୍ଲା ଦାବି ନେଇ ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏପ୍ରିଲ 10 ତାରିଖ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏ ଡାକରାରେ ଚକ ଅଖ, ଅଫିସ, ବେପାର ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ବିଶେଷ ଭାବରେ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବି ନେଇ ଲୋକମାନଙ୍କ ପାଖକୁ, ସର୍ବସାଧାରଣଙ୍କୁ ନେହୁରା ଏବଂ ଗୁହାରି ଜଣାଇଛନ୍ତି। କିଭଳି ସଫଳ ହେବ ସେ ନେଇ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ହୋଇଥିଲା। ଏ ବୈଠକରେ ସର୍ବଦଳୀୟ କର୍ମକର୍ତ୍ତା ଏବଂ ସମସ୍ତଙ୍କର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସର୍ବସାଧାରଣଙ୍କର ଆଲୋଚନାରେ ଏ ସମ୍ପୂର୍ଣ୍ଣ ଭାବରେ ରାଇରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ରାଇରଙ୍ଗପୁର ଜିଲ୍ଲା ବନ୍ଦ ଦାବି ନେଇ ବିଶେଷ ଭାବରେ କିଭଳି ରାଇରଙ୍ଗପୁର ଉପଖଣ୍ଡରେ ସଫଳ ପାଇବ, ସେଥିପାଇଁ କର୍ମକର୍ତ୍ତାମାନେ ତତ୍ପର ହୋଇ ଉଠିଛନ୍ତି। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।
ପାର୍ଥସାରଥୀ କବି, ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପୁନର୍ଗଠନ କମିଟିର ଆକ୍ସନ୍ କାଉନସିଲର ଏକ ଜଣେ ସକ୍ରିୟ ସଦସ୍ୟ। ଆଜି ଏଠି ଗୋଟିଏ ଆମମାନଙ୍କ ଭିତରେ ରାଇରଙ୍ଗପୁର ଜିଲ୍ଲା ନବନିର୍ମାଣ ପୁନର୍ଗଠନ କରିବା ନିମନ୍ତେ ଏକ ଆଲୋଚନା ହେଇଥିଲା। ଏଠି ବିଭିନ୍ନ ବର୍ଗର ଲୋକ, ନେତୃମଣ୍ଡଳୀ, ଶିକ୍ଷା ଅନୁରାଗୀ, ସଚେତନ ନାଗରିକ, ବରିଷ୍ଠ ବୁଦ୍ଧିଜୀବୀ, ବରିଷ୍ଠ ଓକିଲ, ଡ୍ରାଇଭର, ମୋଟର ଚାଳକ ସଂଘ, ବୁଦ୍ଧିଜୀବୀ, ବ୍ୟାପାରୀ ଏବଂ ଓକିଲ ଆଦି ସମସ୍ତେ ଏଠି ଏକତ୍ରିତ ହୋଇଥିଲେ। ଆଜି ଗୋଟେ ଡିସିଜନ୍, ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ 10 ତାରିଖ ଦିନ ରାଇରଙ୍ଗପୁର ଜିଲ୍ଲା ଗଠନ ନିମନ୍ତେ ଏକ ଆନ୍ଦୋଳନ କରାଯିବ। ସେଇଦିନ ସକାଳ, ସେଇଦିନ ଏକ 24 ଘଣ୍ଟିଆ ଆନ୍ଦୋଳନ ହେବ, ଯେଉଁଥିରେ ମାନେ ଅଖ ବୁଲିବ ନାହିଁ, ଚକ ଗଡ଼ିବ ନାହିଁ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଗ୍ରହଣ କରିବା ପାଇଁ ଏଠାରେ ନିଷ୍ପତ୍ତି ନିଆଗଲା। ଏତଦ୍ ବ୍ୟତୀତ ବହୁ ବୁଦ୍ଧିଜୀବୀ, ସିନିୟର ସିଟିଜେନ୍ସ, ଜ୍ଞାନୀ ଗୁଣୀ ଲୋକ, ଅଧ୍ୟାପକ ମାନେ ସଚେତନ ନାଗରିକ ସବୁ ବିଭିନ୍ନ ବ୍ଲକକୁ ଯାଇ ସେଠାରେ ମୋଟିଭେଟ୍ କରିବେ ଏବଂ ସେଟା ତାଙ୍କର ଯେଉଁ ଚେୟାରମ୍ୟାନ୍ ହେଲା, ଚେୟାରମ୍ୟାନ୍, ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବର ତଥା ସାଧାରଣ ଜନସାଧାରଣଙ୍କ ସହିତ ସେମାନେ ପହଞ୍ଚି ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ଏହି ଆନ୍ଦୋଳନକୁ, 10 ତାରିଖ ଡକାଯାଇଥିବା ଆନ୍ଦୋଳନକୁ କିପରି ସଫଳ କରାଯିବ ଏବଂ ପରିଶେଷରେ ଆମେ କିପରି ନୂତନ ଜିଲ୍ଲା ଗଠନ କରିବା କ୍ଷେତ୍ରରେ ସଫଳ ହେବା, ସେହି ନିମନ୍ତେ ଆମେ ଆଗଭର ହେବା। ଆଜି ସେଥିପାଇଁ ଏଠାରେ ଏକ ଆଗ୍ନେୟ ନିଷ୍ପତ୍ତି ନିଆଯାଇଛି। ସେ ଅନୁସାରେ ଆମ କାର୍ଯ୍ୟକ୍ରମ ଆଜିଠାରୁ ଖୁବ୍ ଦ୍ରୁତ ଗତିରେ ଆଗେଇବ।
ଯଦି ଓଡ଼ିଶା ସରକାର ନୂତନ ଜିଲ୍ଲା ଗଠନ କରିବା ଚିନ୍ତା କରନ୍ତି, ତାହେଲେ ରାଇରଙ୍ଗପୁର ସର୍ବପ୍ରଥମ ଆସିବ। ତେଣୁ ରାଇରଙ୍ଗପୁର ଗୋଟେ ଜିଲ୍ଲା କରିବା ପାଇଁ କୌଣସି ଆନ୍ଦୋଳନର ଆବଶ୍ୟକତା ନାହିଁ। ସରକାର ସୁଓମୋଟୋ ନିଜ ତରଫରୁ ରାଇରଙ୍ଗପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରିବା ସମୟ ଆସିଯାଇଛି। ଏପରିକି ପଦ୍ମପୁର ଠାରୁ ମଧ୍ୟ ରାଇରଙ୍ଗପୁର ପ୍ରଥମ ସ୍ଥାନ ଅଧିକାର କରିବ। ତେବେ ଭାବପ୍ରବଣତା ଦୃଷ୍ଟିରୁ ପଦ୍ମପୁର ହେବା କଥା। ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ପଦ୍ମପୁର ହଉ ଏବଂ ଦ୍ୱିତୀୟରେ ରାଇରଙ୍ଗପୁର ହଉ।
ମୁଁ ରାଇରଙ୍ଗପୁର ବାର ଆସୋସିଏସନର ଜଣେ କର୍ମକର୍ତ୍ତା ଦୁଷ୍ମନ୍ତ କୁମାର ବସା। ଆଜି ରାଇରଙ୍ଗପୁର ଜିଲ୍ଲା ପାଇଁ ଆମର କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଡକାଯାଇଥିଲା। ଏହି କ୍ରିୟାନୁଷ୍ଠାନ କମିଟିର ବିଭିନ୍ନ ବର୍ଗର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ନେତୃତ୍ୱମାନେ ଉପସ୍ଥିତ ଥିଲେ। ଆଜି ସୁଯୋଗ ଆସିଛି, ସମୟ ଆସିଛି ରାଇରଙ୍ଗପୁରକୁ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ। ଜନପ୍ରିୟ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତେ ଅନୁରୋଧ କରିଛନ୍ତି ଯେ ରାଇରଙ୍ଗପୁରକୁ ଜିଲ୍ଲା ଘୋଷଣା କରାଯାଉ, କରିବା ଉଚିତ ମଧ୍ୟ। ବିଗତ ଇତିହାସକୁ ଲକ୍ଷ୍ୟ କଲେ ବାମନଘାଟି ସବୁବେଳେ ଅବହେଳିତ। ତେଣୁ ଆଜି ବାମନଘାଟିର ପ୍ରତ୍ୟେକ ଗଳିକନ୍ଦିର ବ୍ୟକ୍ତିମାନେ ଆଗେଇ ଆସିଛନ୍ତି ଯେ ଆମର ରାଇରଙ୍ଗପୁରକୁ ଆମେ ଜିଲ୍ଲା ଭାବରେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିବା ଏବଂ ଦାବିକୁ ହାସଲ କରିବା। ତେଣୁ ଆଜି ଯେଉଁ ଆମର ଆନ୍ଦୋଳନାତ୍ମକ 11 ତାରିଖ 10 ତାରିଖ ଦିନ ବାମନଘାଟି ବନ୍ଦ ରହିବ 24 ଘଣ୍ଟା। ତାପରେ ପରେ ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମରେ ସରକାରଙ୍କର ପଦକ୍ଷେପ ନ ନିଅନ୍ତି, ତାହେଲେ ଏହାକୁ ଆହୁରି ଅଗ୍ରସର କରାଯିବ। ମୁଁ ପ୍ରଥମରୁ କହିଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଦଳୀୟ ଲୋକ, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିତ୍ୱ ଏଥିରେ ଆଗଭର ହେଇଛନ୍ତି। ସେମାନଙ୍କର ସହଯୋଗ ସହାନୁଭୂତି ଏହି ରାଇରଙ୍ଗପୁର ଜିଲ୍ଲା ପାଇଁ ପ୍ରତ୍ୟକ୍ଷ ଭାବରେ ଆମ ସହିତ ରହିଛି। ତେଣୁ ଏ ସରକାରଙ୍କୁ ଆମେ ଦାବି ଜଣାଉଛୁ, ଏହି ସରକାରଙ୍କ ମାଧ୍ୟମରେ ରାଇରଙ୍ଗପୁର ଜିଲ୍ଲା ପଦ୍ମପୁର ପରେ ପରେ ଦ୍ୱିତୀୟ ଜିଲ୍ଲା ହିସାବରେ ରାଇରଙ୍ଗପୁରକୁ ଗ୍ରହଣ କରାଯାଉ। ଯେହେତୁ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ଭାବରେ ଘୋଷିତ କରିବାର ଘୋଷଣା କରିସାରିଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଉଛୁ। ତା ସହିତ ଆମେ ତାଙ୍କ ପାଖରେ ଦାବି ଜଣାଉଛୁ ଯେ ରାଇରଙ୍ଗପୁରକୁ ମଧ୍ୟ ଗୋଟେ ଜିଲ୍ଲା କରାଯାଉ, ଯେଉଁ ଜିଲ୍ଲା ପାଇଁ ବିଗତ ଦିନରେ ଇତିହାସ ସୃଷ୍ଟି କରିଥିଲା ରାଇରଙ୍ଗପୁର ନିଜକୁ ଜିଲ୍ଲା ଭାବରେ ପରିଚିତ କରିବା ପାଇଁ। ଆଜି ସେଇ ଆଗ୍ରହ, ସେଇ ପ୍ରଚେଷ୍ଟା, ସେଇ ଚିନ୍ତାଧାରା, ସେଇ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି କ୍ରିୟାନୁଷ୍ଠାନ କମିଟିକୁ। ଆଉ ସେମାନେ ଏ କାର୍ଯ୍ୟକୁ ସଫଳ କରିବା ପାଇଁ ଯେଉଁ ପ୍ରକାର ଦାବି ଆମେ ରଖିଛୁ, ତାକୁ ହାସଲ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜୟ ରାଇରଙ୍ଗପୁର ଜିଲ୍ଲା। ଧନ୍ୟବାଦ।
ମୁଁ ଶ୍ରୀ ରାଜ କପୁର ମହାନ୍ତ, ଆମର ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ମୁଁ ଜଣେ ଦକ୍ଷ କଳାକାର ଏବଂ ଗୁରୁ। ଆମର ଯେଉଁ ରାଇରଙ୍ଗପୁର ଜିଲ୍ଲା ଗଠନ କରିବା ପାଇଁ ଆମେ ଯାଉଛୁ, ଆକ୍ଚୁଆଲି ଆମର ଜିଲ୍ଲା ପାଇଁ ଆମେ ବହୁତ ପଛରେ ପଡ଼ିଛୁ। ଆମେ ମୟୂରଭଞ୍ଜ ଜିଲ୍ଲାର ବହୁତ ପଛରେ ପଡ଼ିଛୁ। ରାଇରଙ୍ଗପୁର ଜିଲ୍ଲା ହେଲେ ଆମକୁ ଆମର ଖଣି ଖାଦାନ, କଳା ସଂସ୍କୃତି ଆମ ରାଇରଙ୍ଗପୁରରେ ଭରି ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଆମେ 10 ତାରିଖ ଦିନ, ଏପ୍ରିଲ 10 ତାରିଖ ଦିନ ଅଖ ଚକ ଏବଂ ରାସ୍ତାଘାଟ ସବୁ ଜାମ୍ କରିଦେଇକରି ଆମେ ବନ୍ଦର ଡାକରା ଦେଉଛୁ।
ସେ ତ ଯାହା ଗଲା କଥା ଗଲା, ଯିଏ କରୁ ନ କରୁ। ଆଉ ଏଠି ଯିଏ କହିଲା, ସମସ୍ତଙ୍କ ଅଧିକାର ଅଛି କହିବା ପାଇଁ। ଭାରତ ସ୍ୱାଧୀନ ହେବା ପରେ ଭାରତ ଦୁଇ ଭାଗ ହେଲା, ଦୁଇଟା କଣ୍ଟ୍ରି ହେଲା, ହେଲା କି ନାହିଁ? ହେଇଛି। ସେମିତି ଏଠି ମୟୂରଭଞ୍ଜଟା ଭାଗ କରିବାନି, ପ୍ରତ୍ୟେକ ବିଭାଗ ତ ଲୋକ ଚାହୁଁଛନ୍ତି ବିଭାଗ ହବ।
ଆଚ୍ଛା, ଦୁଇଟି ସଂଗଠନ, ତାଙ୍କର କୌଣସି ଆବଶ୍ୟକତା ନଥିଲା ଆସିକି ରାଇରଙ୍ଗପୁର ମାଟିରେ। ତୁମେ ଜଣେ ଲୋକ, ସେ ଭଦ୍ର ବ୍ୟକ୍ତି ଜଣକ ଉଦଳାର ଲୋକ, ତୁମେ ଉଦଳାରୁ ଏଠି ଆସିକିରି ତୁମେ କହିବ ରାଇରଙ୍ଗପୁର ଜିଲ୍ଲା ହବ ନ ହବ, ତା ଉପରେ ମନ୍ତବ୍ୟ ଟୀକା ଟିପ୍ପଣୀ କରିବା ତୁମର ଆବଶ୍ୟକତା ନାହିଁ। ତା ପାଇଁ ରାଇରଙ୍ଗପୁରର ଜନସାଧାରଣ ଅଛନ୍ତି। ଆମ ପାଇଁ ରାଇରଙ୍ଗପୁର ଜିଲ୍ଲାର ଆବଶ୍ୟକତା କେତେ ଅଛି ସେଟା ଆମେ ଜାଣୁ। ତେଣୁ